ମଣ୍ଡଳୀ ବିଜୁ ଜନତା ଦଳର ଦୃଢ଼ ନେତୃତ୍ୱ, ନବୀନ ବାବୁଙ୍କର ଜଣେ ଲଢୁଆ ଟାଣୁଆ ବିଧାୟକ, ଏ ଅଞ୍ଚଳ ବିକାଶ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଧୂର୍ବ ସାହୁ ମହୋଦୟ ସବୁବେଳେ ସେ ପରାମର୍ଶ ଦିଅନ୍ତି, ଆମ ଲୋକଙ୍କର କିଛି ଯେମିତି ଅସୁବିଧା ନ ହୁଏ।
ବିଜୁ ଜନତା ଦଳ ତରଫରୁ ଚାନ୍ଦିବାଉଁଶମୂଳ ଗ୍ରାମ ପଞ୍ଚାୟତର କର୍ମୀ ସମ୍ମିଳନୀ ମା ମାଟିଆ ମଙ୍ଗଳାଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ରାଜନଗର ବିଧାୟକ ଧୂର୍ବ ସାହୁ ଚାନ୍ଦିବାଉଁଶମୂଳ ଗ୍ରାମ ପଞ୍ଚାୟତର ଅନେକ ଜାଗାରେ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଭିତ୍ତିଭୂମିର ଶୁଭାରମ୍ଭ କରିବା ସହିତ ଉକ୍ତ ସମ୍ମିଳନୀରେ ଯୋଗ ଦେଇଥିବା ପଞ୍ଚାୟତର ସମସ୍ତ ବିଜେଡି କର୍ମୀ ଓ ମାଆମାନଙ୍କ ସହିତ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ସହ ବିଜୁ ଜନତା ଦଳରେ ରହି ପଞ୍ଚାୟତ ନିର୍ବାଚନରେ ଦଳକୁ ବିପୁଳ ପରିମାଣରେ ଜିତାଇବାକୁ ଆହ୍ୱାନ ଦେଇଥିଲେ। ନିର୍ବାଚନ ପାଇଁ ଚାନ୍ଦିବାଉଁଶମୂଳର ନୂତନ ସରପଞ୍ଚ ପ୍ରାର୍ଥୀ ଭାବରେ ଚିତ୍ତରଞ୍ଜନ ପଣ୍ଡା ଓ ସମିତି ସଭ୍ୟା ପ୍ରାର୍ଥିନୀ ସସ୍ମିତା ସ୍ୱାଇଁଙ୍କ ନାମ ଘୋଷଣା କରିଥିଲେ। ଆୟୋଜିତ ହୋଇଥିବା କର୍ମୀ ସମ୍ମିଳନୀରେ ବ୍ଲକ ସଭାପତି ଅଶୋକ କୁମାର ପଢ଼ିହାରୀ ଓ ବିଧାୟକ ଧୂର୍ବ ସାହୁଙ୍କ ନେତୃତ୍ୱରେ ବିରୋଧୀ ଦଳ ଛାଡ଼ି ଅନେକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ସହ ରହି ଲୋକମାନଙ୍କର ସେବା କରିବାକୁ ଆଗେଇ ଆସିଛନ୍ତି। ଉକ୍ତ ସମ୍ମିଳନୀରେ ବିଜେଡିର ଶତାଧିକ ବରିଷ୍ଠ କର୍ମୀ ଯୋଗଦେଇ ଜୟ ଜୟକାର ଧ୍ୱନି ଦେଇ ସଭା କାର୍ଯ୍ୟକୁ ସମାପ୍ତ କରିଥିଲେ।
ପଞ୍ଚାୟତରେ ସଭ୍ୟ ସରପଞ୍ଚ ପୁଷ୍ପଲତା ପ୍ରଧାନ ଏବଂ ଚିତ୍ତରଞ୍ଜନ ପଣ୍ଡା ତାଙ୍କ 5 ବର୍ଷର ସମୟ ଭିତରେ ଅନେକ କାମ, ରାସ୍ତାଘାଟଠୁ ଆରମ୍ଭ କରିକି ପିଇବା ପାଣି, ପାର୍କ, କଲ୍ୟାଣ ମଣ୍ଡପ, ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅନେକ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ଘର ଦେଇଛନ୍ତି। ଅନେକ ଲୋକଙ୍କର ରେସନ କାର୍ଡ କରିଛନ୍ତି, ଭତ୍ତା ହେଇଛି। ଆହୁରି ଅନେକ କଥା ବାକି ରହିଯାଇଛି। ଏସବୁ ବାକି ରହିଥିବା କାମ ବିଜୁ ଜନତା ଦଳ ତା କାନ୍ଧକୁ ନେଇଛି। ବିଜୁ ଜନତା ଦଳ ହିଁ ସେ କାମକୁ ପୁରା କରିବ। ସେ ଅଧୁରା କାମକୁ ପୁରା କରିବା ପାଇଁ ଆଜି ବିଜୁ ପରିବାରର ମୁରବୀମାନେ, ଯୁବକମାନେ, ବନ୍ଧୁମାନେ ବସିକି ସର୍ବସମ୍ମତିକ୍ରମେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ସେ ନିଷ୍ପତ୍ତି ଆପଣମାନଙ୍କ ଆଗରେ ରଖିବି। ସେ ନିଷ୍ପତ୍ତିକୁ ମା ମାଟିଆ ମଙ୍ଗଳାଙ୍କର ଆଶୀର୍ବାଦ ଅଛି, ଆଜି ଆପଣମାନଙ୍କର ଆଶୀର୍ବାଦ ତା ଉପରେ ଅଜାଡ଼ି ଦେବେ। ମୁଁ ନିଶ୍ଚିତ ଭାବରେ ଆଶା କରିବି, ପୁଣି ନୂଆ ନେତୃତ୍ୱକୁ ନେଇ ଆମେ ଏ ପଞ୍ଚାୟତକୁ ନୂଆ କରି ଗଢ଼ିବା, ଯେଉଁ ଅଧୁରା କାମ ରହିଯାଇଛି ତାକୁ ପୂରଣ କରିବା। ସେ ଦିଗରେ ଆମର ସରପଞ୍ଚ ଭାବରେ ଏ ଗ୍ରାମ ପଞ୍ଚାୟତ ପାଇଁ ଆମର ଯାହା ପଞ୍ଚାୟତ କମିଟି ବା ମୁରବୀମାନେ ବସି ନିଷ୍ପତ୍ତି ନେଇଛନ୍ତି, ଆମର ଲୋକପ୍ରିୟ ଯୁବନେତା, ସାଧୁ ସଚୋଟ ଯୁବନେତା ଚିତ୍ତରଞ୍ଜନ ପଣ୍ଡା, ଯାହାକୁ ଆମେ ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ଆଜି ଘୋଷଣା କରୁଛି। ମୁଁ ମା ମାଟିଆ ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କ ପାଖରେ ନିବେଦନ ରଖିବି, ତାଙ୍କୁ ଆଶୀର୍ବାଦ ଅଜାଡ଼ି ଦେବେ ଏବଂ ନିଶ୍ଚିତ ଭାବରେ ଅଧୁରା କାମକୁ ସେ ପୁରା କରିବେ ନବୀନ ବାବୁଙ୍କର ଆଶୀର୍ବାଦ ନେଇକି। ଏବଂ ସମିତି ସଭ୍ୟ ଭାବରେ, ଏ ପଞ୍ଚାୟତର ସମିତି ସଭ୍ୟ ଭାବରେ ଯାହାକୁ ଆପଣମାନେ ବାଛିଛନ୍ତି, ପଞ୍ଚାୟତ କମିଟି ସର୍ବସମ୍ମତି କ୍ରମେ ବାଛିଛି ସସ୍ମିତା ସ୍ୱାଇଁ। ସସ୍ମିତା ସ୍ୱାଇଁଙ୍କୁ ଆପଣମାନେ ଆଶୀର୍ବାଦ ଦେବେ। ମା ମାଟିଆ ମଙ୍ଗଳାଙ୍କ ଆଶୀର୍ବାଦ ନେଇ ସେ ତାଙ୍କର କାମ ଆରମ୍ଭ କରିବେ। ଆପଣମାନଙ୍କର ଆଶୀର୍ବାଦ ଅଜାଡ଼ି ଦେବେ। ଏହି ନିବେଦନ ରଖି ମୁଁ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେବି ଏବଂ ସମସ୍ତଙ୍କୁ ନିବେଦନ କରିବି, ଗୋଟେ କରତାଳି ହୁଳହୁଳି ଦେଇ ଆମ ନୂଆ ପ୍ରାର୍ଥୀକୁ ସ୍ୱାଗତ କରିବେ।